ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଗୋପାଳ କ୍ରିଏଟିଭକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମେ ଅନେକ ଦିନ ହେଲାଣି ମୁଁ ଆପଣମାନଙ୍କ ସାଥିରେ ଦେଖା ସାକ୍ଷାତ ହେଇପାରିନି। ଏବେ ମୁଁ ଚିନ୍ତା କଲି, ଗୋଟେ ମନରେ ଗୋଟେ ସୋଚ ଆସିଲା ଯେ ପଲଭାଇନ୍ ବିଷୟରେ ଆପଣମାନଙ୍କୁ କିଛି କହିବି। ପଲଭାଇନ୍ ବର୍ତ୍ତମାନ ନ୍ୟୁ ଅପଗ୍ରେଡ଼େସନକୁ ଯାଇଛି। ଏବେ ରିସେଣ୍ଟଲି ଅପଗ୍ରେଡ଼େସନ୍ କରିଛି, ପୁଣି ଆହୁରି କରିବ ଆଗାମୀ ଦିନରେ। ଡିସେମ୍ବର ପ୍ରଥମ ସପ୍ତାହରେ ରୟାଲ୍ଟି ଦେଉଛି, ଆପଣମାନେ ନିଶ୍ଚିତ ଥାଆନ୍ତୁ। ନୋଟିଫିକେସନ୍ କମ୍ପାନୀ ମଧ୍ୟ କରିସାରିଲାଣି। ଆମେ ପଲଭାଇନରେ କିଛି କାମ କରି ଆଗକୁ ବଢ଼ିଯିବା। ଫର୍ଚୁନ୍ ୱାଲେଟ୍ ତ ପାଉଛେ, ସିଓର ମନି କିଛି ପାଉଛେ, ଆମେ ପଇସା ପାଉଛେ, ତା ସାଥିରେ ରୟାଲ୍ଟି ବି ଆସିବ। ଗୋଟେ ବଡ଼ କଥା ହେଉଛି ଆମେମାନେ କିଛି କାମ କରିବା। ଆମେ ଯେତେ କାମ କରିକି ଆଗକୁ ବଢ଼ିବା, ଆମେ ମନେ ରଖିଥିବେ ସେଇ ପରିମାଣରେ କମ୍ପାନୀ ମଧ୍ୟ ବିଚାର କରିବ ଯେ କେଉଁ ID holders କାମ କରୁଛି, କାରଣ ତା ପାଖରେ ସଫ୍ଟୱେର୍ ଅଛି, ସୁପର କମ୍ପ୍ୟୁଟର ଅଛି, ସେସବୁ ଦେଖିପାରୁଛି। ସେ ଅନୁସାରେ ସେ ଆପଣମାନଙ୍କୁ ଆଗ ସିଲେକ୍ଟ କରିନେବ। ମାନେ ମୋର କହିବା କଥା, ରୋବୋଟିକ୍ ସିଷ୍ଟମରେ ଆପଣ ଅଟୋ ପୁଲ୍ ପାଇବେ, ରୟାଲ୍ଟିରେ ଯେଉଁ ୱାର୍କ କରିବା ଉପରେ ଯେଉଁ ଦେବ ରୟାଲ୍ଟି ଦେବ, ସେଇଟା ସେ କିନ୍ତୁ ଚିନ୍ତା କରିବ। ତେଣୁ ଅଟୋ ପୁଲ୍ରେ ଏପଟ ସେପଟ ହେବାର ନାହିଁ। ଅଟୋ ପୁଲ୍ରେ ଯିଏ ଯେଉଁ ଅନୁସାରେ ରୋବୋଟିକ୍ ସିଷ୍ଟମରେ ତା ପଛକୁ ତା ପଛ ଆମେ ପାଇଚାଲିବା, ସେଇଟାରେ କିଛି ପରିବର୍ତ୍ତନ ହେବନି। କିନ୍ତୁ ରୟାଲ୍ଟିଟା ସେ ଦେଖିବ ୱାର୍କିଂ ଉପରେ, କେତେ ୱାର୍କ ଆମେ କରିଛେ। ତେଣୁ ମୋ କହିବା କଥା, ସମସ୍ତେ ଆମେ ଯେତେ ଅଧିକା ପାରିବା ଆମ ସାଥିରେ ଯୋଡ଼ିବା ଲୋକଙ୍କୁ, ନୂଆ ଲୋକଙ୍କୁ ଫ୍ରଣ୍ଟ ଲାଇନ୍ରେ ଦେବା, ଏବଂ ଫ୍ରଣ୍ଟ ଲାଇନ୍ରେ ଯେଉଁମାନଙ୍କୁ ଆମେ ଦେଲେ ସେମାନଙ୍କୁ ଆମେ ବାଧ୍ୟ କରିବା ଏବଂ ତାଙ୍କୁ ବୁଝେଇବା, ସେମାନେ ମଧ୍ୟ ତାଙ୍କ ଫ୍ରଣ୍ଟ ଲାଇନ୍ରେ ଯେତେ ସମ୍ଭବ ଅଧିକା ଲୋକଙ୍କୁ ଯୋଡ଼ନ୍ତୁ ପଲଭାଇନ୍ ସାଥିରେ। ଏବଂ ତା ସହିତ ଆମେ ମଧ୍ୟ ସେମାନଙ୍କୁ ଅପଗ୍ରେଡ଼େସନ୍ କରିବା ପାଇଁ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା, ତାଙ୍କୁ ଟ୍ରେନିଂ ପ୍ଲାନିଂ ଦେବା, ଛୋଟ ଛୋଟ ମିଟିଂ କରିବା। କାହିଁକିନା ପାଣ୍ଡେମିକ୍ ସମୟ ଚାଲିଛି ବର୍ତ୍ତମାନ, କରୋନାର ସମ୍ପୂର୍ଣ୍ଣ ଇରାଡିକେସନ୍ ହେଇନି। ତେଣୁ ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କମ୍ପାନୀ ମଧ୍ୟ ସେଇ କଥା ମଧ୍ୟ ଆମମାନଙ୍କୁ ଜଣାଇ ଦେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଛୋଟ ଛୋଟ ମିଟିଂ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା ଏବଂ ଛୋଟ ଛୋଟ ମିଟିଂରେ ମିଟିଂ ପ୍ଲାନିଂ, ଜୁମ୍ ମିଟିଂ ଏଇଟା ନ କଲେ ଆପଣମାନେ ଆଗକୁ ବଢ଼ିପାରିବେନି। କାହିଁକିନା ଲୋକଙ୍କ ଭିତରେ ଉର୍ଜା ତିଆରି କରିବ କିଏ ସେ? ଆପଣ ମୁଁ ଜଣେ ଆପଣଙ୍କୁ କହିଦେବି କି ଆପଣ ମୋତେ ଜଣେ କହିଦେବେ, କଥା ଆଶା ହେଇଯିବ, ସେ କଥାରେ ନୁହେଁ। ମାସ୍ ସଂଖ୍ୟାରେ ଆପଣଙ୍କର ବଢ଼ିବାକୁ ହେଲେ ଆମକୁ ଯେଉଁ ଉର୍ଜା ଦରକାର, ଯେଉଁ ଶକ୍ତି ଦରକାର, ସେ ଶକ୍ତିଟା କେବଳ ମିଟିଂରୁ ହିଁ ମିଳିବ। ଏବଂ ଯେଉଁମାନେ ସିନିୟର ଲିଡ଼ରମାନେ ସବୁ କହୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଅନୁଭୂତିକି ମଧ୍ୟ ଆମେ ସାଉଁଟିବାକୁ ପଡ଼ିବ, ତାହେଲେ ଆମେ ଆଗକୁ ବଢ଼ିବା। ଏବଂ ଯେତେ ଦୂର ସମ୍ଭବ ଆମେ ଅପଗ୍ରେଡ଼େସନ୍ କରିବା, ଓନି ସ୍କୋୟାର ପର୍ଯ୍ୟନ୍ତ ଯିବା, ଏପଟେ ମଧ୍ୟ ଆକ୍ସେସର ପର୍ଯ୍ୟନ୍ତ ଆମେ ଯିବା, ପ୍ଲାନ୍ ବିର ପାଞ୍ଚଟା ଯାକ ର୍ୟାଙ୍କ କରିବାକୁ ଆମେ ଚେଷ୍ଟା କରିବା। ତାଦ୍ୱାରା କ'ଣ ହେବ ନା, ଆମର ପଲଭାଇନଟା ତ ଗ୍ରୋଥ୍ କରିବ, ଆମମାନଙ୍କର ଅଟୋ ପୁଲ୍ ଆସିବା, ରୟାଲ୍ଟି ପାଇବା, ଏକ୍ସେସର ପାଇବା, ଜଏନିଂରେ ମଧ୍ୟ ଯେଉଁ ପଇସା ମିଳିବା, ଏଗୁଡ଼ାକ ସବୁ ତ୍ୱରାନ୍ୱିତ ହେଇଯିବ, ରାପିଡ଼ ହେଇଯିବ। ଆପଣ ଯଦି ମାସକୁ 20 ଜଣଙ୍କୁ ଜଏନ୍ କରୁଛନ୍ତି, ମାନେ ଆକ୍ଟିଭେଟ୍ କରୁଛନ୍ତି, ତ ଆପଣ 1125 ଗୁଣନ 20 କେତେ ହେଲା ହିସାବ କଲେ 23,000 24,000 ଟଙ୍କା ଆପଣ ଆନନ୍ଦରେ ପାଇଯିବେ। ଗୋଟେ ଲୋକ ଆଜିକା ଦିନରେ ଏ ଯେଉଁ କରୋନା ପିରିୟଡ଼ରେ ଲୋକଙ୍କର ଜବଲେସ୍ ହେଉଛନ୍ତି, ଚାକିରି ଚାଲିଯାଉଛି, ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି, ତା ଭିତରେ ଯଦି ଆପଣ ଗୋଟେ ଗୋଟେ ଲୋକଙ୍କୁ ପରମାନେଣ୍ଟ ସେଥିରେ ଯୋଡ଼ିବେ, 1125 ଟିପି ଛାଡ଼ି ଦିଅନ୍ତୁ, ଟିପିଟା ତ 1.25 ଅଛି, ଖାଲି ଜଏନିଂରେ ଆପଣ 20,000ରୁ ଉର୍ଦ୍ଧ୍ୱ, 20ଟା ଲୋକଙ୍କୁ ଜଏନ୍ କଲେ 20,000ରୁ ଉର୍ଦ୍ଧ୍ୱ ଆପଣ ଇନକମ୍ କଲେ, ଅର୍ଣ୍ଣିଂ କଲେ, ଯେଉଁଥିରେ ଆପଣ ପରିବାର ଚଳିବ ବିନା ଇନଭେଷ୍ଟମେଣ୍ଟରେ। ଆପଣ କିଛି ଇନଭେଷ୍ଟ କରିଛନ୍ତି କି ଏଥିରେ? 2250 ଦେଇ ଖାତା ଖୋଲୁଛନ୍ତି, ତାପରେ ଆପଣ ଜଏନିଂ କରି ଯେତେ ପଇସା ଆପଣ ନେଇପାରିବେ, କମ୍ପାନୀ ତ ସେଇଆ ପ୍ରୋଭିଜନ୍ ଅଛି। ତେଣୁ ଆପଣ ବଢ଼ାନ୍ତୁ, ଅପଗ୍ରେଡ଼େସନ୍ କରନ୍ତୁ। ଏବଂ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଏ ଯେଉଁ ଫେକ୍ କମ୍ପାନୀ ଗୁଡ଼ାକ ଆସୁଛନ୍ତି, ମଝିରେ ମଝିରେ ପଶି ଆସୁଛନ୍ତି ଭିତରକୁ, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ସେମାନଙ୍କର ସେ ମନଲୋଭା କଥା ଶୁଣନ୍ତୁ ନାହିଁ କି ମନଲୋଭା କଥାକୁ ଦେଖନ୍ତୁ ବି ନାହିଁ। ସେମାନେ ମଧ୍ୟ ଜୁମ୍ ମିଟିଂ, କ୍ଲାଉଡ଼ ମିଟିଂ କରୁଛନ୍ତି।
କ୍ରାଉଡ଼ ପ୍ଲେୟାର ମିଟିଂ କରୁଛନ୍ତି। ତେଣୁ ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅନେକ କମ୍ପାନୀ ଏମିତି ଆସିଲେଣି, ଗଲେଣି 5 ବର୍ଷ ଭିତରେ, କିନ୍ତୁ ପଲଭାଇନ୍ ଚାଲିଛି। Pearlvine is not ending. ତେଣୁ ଆପଣମାନଙ୍କୁ ମୁଁ ଆଜି ବେଶୀ କିଛି କହୁନି। ଆଜି ଏତିକି କହିକିରି ଆପଣମାନଙ୍କଠାରୁ ବିଦାୟ ନେଉଛି। ଆପଣମାନଙ୍କର ସମୟ ମୂଲ୍ୟବାନ, ସେ ସମୟ ମୂଲ୍ୟବାନ ସମୟ ସଦୁପଯୋଗ କରନ୍ତୁ, ଆଗକୁ ବଢ଼ନ୍ତୁ, ପଲଭାଇନ୍କି ଆଉ ଆଗକୁ ନିଅନ୍ତୁ। ପଲଭାଇନ୍ର ଜୁମ୍ ମିଟିଂ ଆମର ଓଡ଼ିଶା ବିଲୋନିୟାର ସ୍କୁଲ ଆମର ସିନିୟର ଲିଡର ନୀଲୟ ରୋଶନ ସାହୁ, ସେ ପ୍ରତିଦିନ ସନ୍ଧ୍ୟା 7:30ରେ ଠିକ୍ ଆରମ୍ଭ କରୁଛନ୍ତି। ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ତା'ର ଲିଙ୍କ୍ ସହିତ ଜଡ଼ିତ ହୁଅନ୍ତୁ ଏବଂ ତାକୁ ଶୁଣନ୍ତୁ। ବହୁତ ସିନିୟର ଲିଡର ମାନେ ଭଲ ଭଲ ଆମକୁ ଗାଇଡ଼ କରୁଛନ୍ତି। ସେ ଗାଇଡ଼ାନ୍ସକୁ ଯଦି ଆମେ ମାନିକି ଚଳିବା, ତାହେଲେ ଆମେ ଖୁବ୍ ଶୀଘ୍ର ବଢ଼ିଯିବା। ଏବଂ କେମିତି ଆମକୁ ପଲଭାଇନ୍ କେତେ ଇନକମ୍ ଦେଉଛି, କ'ଣ ଦେଉଛି, ସବୁ ତା ଦେହରେ ଡିସ୍କ୍ରିପସନ୍ରେ ସେ ସବୁ ବିଭିନ୍ନ ବକ୍ତାମାନଙ୍କର କଥା ଆମେ ଶୁଣୁଛେ। ତେଣୁ ସେ ଜୁମ୍ ମିଟିଂ ସମସ୍ତେ ଯେତେ ଦୂର ସମ୍ଭବ ଅଧିକା ଅଧିକା ସଂଖ୍ୟାରେ ଆପଣମାନେ ଆଡ଼୍ ହୁଅନ୍ତୁ। ଆପଣମାନଙ୍କର ଆଉ ବେଶୀ ସମୟ ମୁଁ ନଷ୍ଟ ନକରି ଟେକ୍ ଗୋପାଳ କ୍ରିଏଟିଭ୍କି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ, ଗଠନମୂଳକ କମେଣ୍ଟ ବି ଦିଅନ୍ତୁ, ଆଉ କ'ଣ ଭଲ କରାଯାଇପାରିବ। ଏତିକି କହିକି ମୁଁ ଆପଣମାନଙ୍କ ଠାରୁ ଆଜି ବିଦାୟ ନେଉଛି। ଆପଣମାନଙ୍କର ନିଜର ମୁଁ ନିର୍ମଳ ଦାସ।